ଚଳିତ ନିର୍ବାଚନରେ 84 ଜଣ ନୂଆ ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ସେହି ନୂଆ ବିଧାୟକମାନଙ୍କୁ ବିଧାନସଭାର ନୀତି ନିୟମ କିଭଳି ଭାବରେ ବୁଝାଯାଇପାରିବ, ସେଥିପାଇଁ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ସାମ୍ନାକୁ ଆସୁଛି, ରାଜନୀତି ତେଜ ହୋଇଛି। କାରଣ ବିରୋଧୀଙ୍କ କହିବା କଥା ଯେ ନୀତି ନିୟମକୁ ଆଖି ଆଗରେ ନ ରଖି ଏଭଳି ପରମ୍ପରା ସୃଷ୍ଟି କରାଯାଉଛି। ଖାସ କରି ଇନଭିଟେସନ କାର୍ଡର ଯେଉଁ ଅତିଥି ଆସିଛନ୍ତି ବା ଅତିଥିଙ୍କ ନାଁ ରହିଛି, ତାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ସାମ୍ନାକୁ ଆସୁଛି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି 84 ନୂତନ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଶିବିରର ଆବଶ୍ୟକତା ରହୁଛି, ପ୍ରକୃତରେ କ'ଣ ଗୃହର ନିୟମକୁ ଭଙ୍ଗା ଯାଉଛି କି? ଯଦି ଭଙ୍ଗା ଯାଉଛି, କିଏ ଭାଙ୍ଗୁଛି, କାହିଁକି ଭାଙ୍ଗୁଛି ଏବଂ ସବୁଠୁ ବଡ଼ ପ୍ରଶ୍ନ, ଇଏ ପ୍ରକୃତରେ ରାଜ୍ୟକୁ କି ବାର୍ତ୍ତା ଦେଉଛି? ଏହାକୁ ନେଇ ଆଜିର ବିତର୍କ, ପ୍ରଶିକ୍ଷଣ ବୟକଟ୍ ପଲିଟିକ୍ସ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ, ନୂତନ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ପାଖରେ ରହିଛନ୍ତି ବିଜେଡି ବିଧାୟକ, ସିଏ ମଧ୍ୟ ନୂତନ ଭାବେ ନିର୍ବାଚିତ ହୋଇଛନ୍ତି, ଶାରଦା ପ୍ରସନ୍ନ ଜେନା ଏବଂ ତେଜେଶ୍ୱର ପରିଡ଼ା, ବିଜେପି ନେତା, ଆମ ସହିତ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶାରଦା ବାବୁ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏଥିପାଇଁ ଚାହିଁବି ଯେ ଆପଣ ନୂତନ ଭାବେ ନିର୍ବାଚିତ ହୋଇଛନ୍ତି ଏଥରର ବିଧାନସଭାକୁ। ବିଧାନସଭାର ଯେଉଁ ନୀତି ନିୟମ ରହିଛି, ତାହାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ନାହିଁ, ଯେ ଜାଣିବାର ରହିଛି ନା ନାହିଁ? ଯଦି ରହିଛି, ତାହେଲେ କାହିଁକି ଏ ବିରୋଧ?
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ 84 ଜଣ ନବନିର୍ବାଚିତ ବିଧାୟକ ବିଜୟୀ ଆସିଛନ୍ତି ନୂତନ ଭାବରେ ବିଧାନସଭାକୁ, ତାଙ୍କ ସହିତ ଯେଉଁ ବିଧାୟକମାନେ ଅଛନ୍ତି 147 ଜଣ ବିଧାୟକଙ୍କର ସମସ୍ତଙ୍କର ବିଧାନସଭା ସମ୍ବନ୍ଧରେ, ବିଧାନସଭା ଆଇନ ସମ୍ବନ୍ଧରେ ସମସ୍ତଙ୍କର ଜାଣିବା ପାଇଁ ଜିଜ୍ଞାସା ଅଛି, ପିପାସୁ ମଧ୍ୟ ଅଛି। ବିଜୁ ଜନତା ଦଳ ମଧ୍ୟ ନବନିର୍ବାଚିତ ବିଧାୟକ ସହିତ ସମସ୍ତ ବିଧାୟକ ମଧ୍ୟ ଅନୁରୋଧ କରିଥିଲେ, ଆମେମାନେ ମଧ୍ୟ ସ୍ପିକରଙ୍କୁ ଅନୁରୋଧ କରିଥିଲୁ ଯେ ବିଧାୟକମାନଙ୍କ ପାଇଁ ଗୋଟେ ଓରିଏଣ୍ଟେସନ କାର୍ଯ୍ୟକ୍ରମ କରାଯାଉ, ଗୋଟେ ପ୍ରଶିକ୍ଷଣ ଶିବିର କରାଯାଉ। ଏବଂ ଯେଉଁ ପ୍ରଶିକ୍ଷଣ ଶିବିର ଆୟୋଜନ ହେଇଛି, ସେ ପ୍ରଶିକ୍ଷଣ ଶିବିରକୁ ବିଜୁ ଜନତା ଦଳ ପ୍ରଥମେ ସ୍ୱାଗତ କରିଥିଲା। କିନ୍ତୁ ପ୍ରଶିକ୍ଷଣ ଶିବିର ନାଁରେ ଯେଉଁ ରାଜନୀତିକରଣ କରାଗଲା, ଯାହାଦ୍ୱାରା ବିଧାନସଭାର ଗାରିମା ନଷ୍ଟ ହେଉଛି, ବିଧାନସଭାର ନିଜତ୍ୱ ନଷ୍ଟ ହେଉଛି, ସେଥିପାଇଁ ବିଜୁ ଜନତା ଦଳ ତାକୁ ବିରୋଧ କରୁଛି। ବିଜୁ ଜନତା ଦଳ ବର୍ଜନ କରୁଛି ଯେ ଏଇଥିପାଇଁ ବର୍ଜନ କରୁଛି।
ଗାରିମା କାହିଁକି ନଷ୍ଟ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଗାରିମା ଏଇଥିପାଇଁ ନଷ୍ଟ ହେଉଛି, ଦେଖନ୍ତୁ ଯେ ଓଡ଼ିଶା ବିଧାନସଭାର ଗୋଟେ ନିଜତ୍ୱ ଅଛି। ଓଡ଼ିଶା ବିଧାନସଭାର ମୁଖ୍ୟ ହେଉଛନ୍ତି ବାଚସ୍ପତି, ବିଧାନସଭାର ବିଧାୟକ ଦଳର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଯେଉଁ ଓରିଏଣ୍ଟେସନ ପ୍ରୋଗ୍ରାମ ହେଉଛି, ସେ କାର୍ଯ୍ୟକ୍ରମକୁ ଆପଣ ବିଧାନସଭା ସେକ୍ରେଟାରୀ ତରଫରୁ ଦୁଇଟା ପ୍ରୋଗ୍ରାମ ବାହାରିଲା। ଗୋଟେ ଅଗଷ୍ଟ 10ରେ ଗୋଟେ ପ୍ରୋଗ୍ରାମ ବାହାରିଲା ଯେ ଅଗଷ୍ଟ 10ରେ ପ୍ରୋଗ୍ରାମରେ ବାହାରିଲା ଯେ ଅଗଷ୍ଟ 10ର ଯେଉଁ ଓରିଏଣ୍ଟେସନ ପ୍ରୋଗ୍ରାମ ହେବ 17 ତାରିଖ ଦିନ, ତାକୁ ଉଦ୍ଘାଟନ କରିବେ କିଏ? ଯେ ମାନ୍ୟବର ଶିକ୍ଷାମନ୍ତ୍ରୀ ଭାରତ ସରକାରଙ୍କ ଧର୍ମେନ୍ଦ୍ର ପ୍ରଧାନ। ଯାହାକୁ କ୍ଲୋଜିଂ ସେରିମନିରେ କିଏ ଏଣ୍ଡିଂ କରିବେ? ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି, ବର୍ତ୍ତମାନର କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମହୋଦୟ। ଯାହାକି ଯେ ବିଧାନସଭାର ଗାରିମା ନଷ୍ଟ ହେଉଛି। ବିଧାନସଭାର ଉକ୍ତ କାର୍ଯ୍ୟକ୍ରମକୁ ଯଦି ସ୍ପିକର ଇନାଗୁରେସନ କରିଥାନ୍ତେ, ଉକ୍ତ କାର୍ଯ୍ୟକ୍ରମକୁ ଯେ ବିଧାନସଭା ଗୃହର ନେତା ମୁଖ୍ୟମନ୍ତ୍ରୀ ଯଦି ଇନାଗୁରେସନ କରିଥାନ୍ତେ, ତାହେଲେ ଏହାଦ୍ୱାରା ଓଡ଼ିଶା ବିଧାନସଭାର ଗାରିମାମୟ ହୋଇଥାନ୍ତା। ଏବଂ ଓଡ଼ିଶା ବିଧାନସଭା ପରମ୍ପରାରେ, ପ୍ରଶିକ୍ଷଣ ପରମ୍ପରାରେ କେବେ ବାହାର ନେତା ଆସି ଉଦ୍ଘାଟନ କରିବା ଏମିତିଆ ନଜିର ମଧ୍ୟ ଓଡ଼ିଶା ବିଧାନସଭା ପରମ୍ପରାରେ ନାହିଁ। ତେଣୁ ବିଜୁ ଜନତା ଦଳ ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଥିଲା ବେଳେ ଭାରତୀୟ ଜନତା ପାର୍ଟି ପ୍ରଶିକ୍ଷଣ ଶିବିର ନାଁରେ ଯେଉଁ ରାଜନୀତିକରଣ କରୁଛି, ଯେଉଁ ଓଡ଼ିଶା ବିଧାନସଭାର ଯେଉଁ ଗାରିମା ନଷ୍ଟ ହେଉଛି, ଓଡ଼ିଶା ବିଧାନସଭାର ଯେଉଁ ନିଜତ ନଷ୍ଟ ହେଉଛି, ତାକୁ ପ୍ରତିବାଦ କରି ଆମେ
ଫେରିବି। ତେଜେଶ୍ୱର ବାବୁଙ୍କର ଏ ବାବଦରେ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଟିକେ ଅଶୋକ ବାବୁଙ୍କର ପ୍ରତିକ୍ରିୟା ଜାଣିବି ଏବଂ ତା ସହିତ ପ୍ରଭୁ କଲ୍ୟାଣ ବାବୁଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ପ୍ରକୃତରେ ବିଧାନସଭାର କ'ଣ ନୀତି ନିୟମ ରହୁଛି ଏବଂ ଯେଉଁମାନେ ଓରିଏଣ୍ଟେସନ ପ୍ରୋଗ୍ରାମରେ ଅତିଥି ଭାବେ ଅଛନ୍ତି, ସେମାନେ ବି ତ ଦକ୍ଷ, ସେମାନେ ବି ତ ଅନେକ ଦୀର୍ଘ ସମୟ ଧରି ରାଜନୀତି ସହିତ ଜଡ଼ିତ ରହିଛନ୍ତି, ଦଳ ସହିତ ଜଡ଼ିତ ରହିଛନ୍ତି, ତାଙ୍କଠାରୁ ଶିଖିବାରେ କିଛି ଅସୁବିଧା ରହୁଛି କି, ସେ ଦିଗକୁ ନେଇ ଆଲୋଚନା କରିବା। କିନ୍ତୁ ଅଶୋକ ବାବୁ, ଆପଣ ମଧ୍ୟ ନୂତନ ଭାବେ ନିର୍ବାଚିତ ହୋଇଛନ୍ତି, ଆପଣଙ୍କ ଦଳ ମଧ୍ୟ ଏଥରର ପ୍ରଶିକ୍ଷଣ ଶିବିରକୁ ବୟକଟ୍ କରୁଛନ୍ତି, ଆପଣଙ୍କୁ ବି ଲାଗୁଛି ସେଇ ଗାରିମା ନଷ୍ଟ ହେବା କଥା?
ନମସ୍କାର। ନିଶ୍ଚିତ ମୁଁ ଏ କଥାରେ ଏକମତ ହେବି ଯେ ବିଧାନସଭାରେ ଗୋଟେ ଗାରିମା ରହିଛି, ପବିତ୍ର ଗୃହର ଯେଉଁ ପ୍ରଶିକ୍ଷଣ ଶିବିର ହେବା କଥା ଯେଉଁଟା ଭାଇ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ଅଛି ଯେ 10 ତାରିଖ ଅଗଷ୍ଟରେ ଗୋଟେ ଚିଠି ଆମ ପାଖକୁ ଆସିଥିଲା ଯେ ଏଇମାନଙ୍କୁ ନେଇକି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, ଯେଉଁଟାକି ଆମମାନଙ୍କର ଗୋଟେ ଗୃହରେ ଦାବି ରହିଥିଲା, ଯେଉଁମାନେ ନୂତନ କରି ବିଧାୟକମାନେ ଆସିଛନ୍ତି ଏବଂ ଯେଉଁମାନେ ପୁରୁଣା ବି ଅଛନ୍ତି, ସମସ୍ତଙ୍କ ସହିତ ମିଶି ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଲେ ବହୁତ ଅନୁଭୂତି ହେବ ଏବଂ ଆମକୁ ବହୁତ କଥା ଶିଖିବାକୁ ମଧ୍ୟ ପଡ଼ିବ। ଆମେ ତ କିଛି ଜାଣିବାକୁ ଆସିଛୁ ନା, ଆମେ ତ ବହୁତ ଜିଜ୍ଞାସା ଅଛି। ଗୋଟେ କଥାରେ ଅଛି, ମଣିଷ ଶେଷ ନିଶ୍ୱାସ ଚାଲୁଥିଲା ପର୍ଯ୍ୟନ୍ତ ବି ଶିଖିବାର ସମୟ ତା ପାଖରେ ଥାଏ। ତେଣୁ ଆମକୁ ବହୁତ କଥା ଜାଣିବାର ଥିଲା। କିନ୍ତୁ ମୋତେ କୁହନ୍ତୁ, ଯଦି ଏଟା ଭୁଲ ବୋଲି ଆମେ ସେମାନେ ଶାସକ ଦଳବାଲା ଆମକୁ ଆଜି କହୁଛନ୍ତି ଏଟା ସେମାନେ ଭୁଲ କରୁଛନ୍ତି, ଏଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ମୁଁ ଏଠି ସୂଚାଇ ଦେବାକୁ ଚାହେଁ, ତେବେ 10 ତାରିଖ ଯେଉଁ ଚିଠି ହେଇଥିଲା ତା ଉପରେ ସେମାନେ କାହିଁକି ଧାର୍ଯ୍ୟ ରହିଲେ ନାହିଁ, ପୁଣି 15 ତାରିଖ ଆଉ ଗୋଟେ ଚିଠି କରାଇଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଆଣି ପୁଣି ଇନାଗୁରେସନ୍ କରାଇଲେ? ଏଇଠି ଗୋଟେ କଥା ଅଛି। ମୋର କହିବାର କଥା, ଯେଉଁ ଅସ୍ମିତା କଥା ଆମେ ଆଜି କହି ସାରା ରାଜ୍ୟରେ ଲୋକମାନଙ୍କର ଆସ୍ଥାଭାଜନ ଶାସକ ଦଳ ହେଇଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସେ କହିପାରିବେ କି ଯେ ଆମେ ଯେଉଁ ଜନଜାତିର ମୁଖ୍ୟମନ୍ତ୍ରୀଙ୍କୁ ବସେଇଛୁ, ଯିଏକି ଗୃହର ନେତା ଏବଂ ଯିଏ ଗୃହର ବାଚସ୍ପତି ଅଛନ୍ତି, ସେମାନେ ଥାଉ ଥାଉ କ'ଣ ପାଇଁ ଆମର କେନ୍ଦ୍ରରୁ ମନ୍ତ୍ରୀ ଆସି ଏଠି ଉଦ୍ଘାଟନ କରିବେ? ଏଇଟା କ'ଣ ଆମର ବିଧାନସଭାର ଗାରିମା ନଷ୍ଟ ହେଉନାହିଁ କି?
ଓକେ, ତେଜେଶ୍ୱର ବାବୁ, ତାର ଉତ୍ତର ରଖନ୍ତୁ ଯେ ଯଦି ଗୋଟିଏ ଓରିଏଣ୍ଟେସନ ପ୍ରୋଗ୍ରାମ କରାଯାଉଛି ଏବଂ ନୂତନ ଭାବେ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କୁ ଶିଖିବା ଉଦ୍ଦେଶ୍ୟରେ ଏହି ପ୍ରୋଗ୍ରାମ କରାଯାଉଛି, ତାହେଲେ ଦୁଇ ଦୁଇଟି ଲେଟରର ଆବଶ୍ୟକତା କ'ଣ ରହିଲା? ପ୍ରଥମେ 10 ତାରିଖରେ ନାଁ ଆସିଲା ତିନି ଜଣଙ୍କର, ତାପରେ ପୁଣି 15 ତାରିଖରେ ଚେଞ୍ଜ କରିବାର ଆବଶ୍ୟକତା କାହିଁକି ରହିଲା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖଦ କଥା ଯେ ଏଇଭଳି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାରେ ଏଇ ଯେଉଁ ଗୋଟେ ରାଜନୀତିକରଣ କରାଯାଉଛି, ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ। କାହିଁକି ନା ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରେରୋଗେଟିଭ୍ ଅଫ୍ ଅନରେବୁଲ୍ ସ୍ପିକର। ସିଏ ବିଧାନସଭା ଭିତରେ କାହାକୁ ଅତିଥି ଭାବରେ ଡାକିବେ। କାରଣ ଉଦ୍ଘାଟନଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ସେସନରେ ଆମେ ଯେଉଁଟା ଶିଖିବୁ, ତା ଦେହରେ ରିସୋର୍ସ ପର୍ସନ କିଏ କିଏ ଅଛନ୍ତି। ଏବଂ ମଞ୍ଚ ଉପରେ ଯେଉଁ ଉଦ୍ଘାଟନ ହେଉଛି, ମୁଁ ଆପଣଙ୍କୁ ଏଠି କହି ରଖେ, ମଞ୍ଚରେ ଉଦ୍ଘାଟନ ହେଲା ବେଳକୁ ଯେଉଁଦିନ ଏବେ ମଧ୍ୟ ଯେଉଁଟା ଅଛି, ସେଥିରେ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ଅଛନ୍ତି, ବାଚସ୍ପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ସମସ୍ତେ ଅଛନ୍ତି, ଉପବାଚସ୍ପତି ଅଛନ୍ତି, ସମସ୍ତେ ରହିଛନ୍ତି। ଯେତେବେଳେ ରିସୋର୍ସ ପର୍ସନ କଥା ଆସିବ, ମାନେ ଯେଉଁଟା ଆମେ ଶିଖିବା, ଆମେ ପ୍ରଥମ ଦିନର ଯେଉଁଟା ପ୍ରଥମ ସେସନ୍, ତାକୁ କିଏ ଆଡ୍ରେସ୍ କରିବେ? ପାଖାପାଖି ଗୋଟିଏ ଘଣ୍ଟାର କିଏ ଆଡ୍ରେସ୍ କରିବେ? ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 8 ଥରର ବିଧାୟକ, ପ୍ରୋଟେମ୍ ସ୍ପିକର ଥିଲେ ଏବଂ ସେ ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ। ତାପରେ ଟେକ୍ନିକାଲ ସେସନ୍ ପରେ ପୁଣି ଯେଉଁ ଦ୍ୱିତୀୟ ସେସନ୍ ଆଫ୍ଟର ଲଞ୍ଚ ହେବ, ତାକୁ କିଏ ଆସିବେ? ଏଗେନ୍ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସେ ବିଜେପିରେ ନୁହନ୍ତି, ବିଜୁ ଜନତା ଦଳ। ତାପରେ ଆଉ ଜଣେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜୁଏଲ ଓରାମ, ସେ ଆସିବେ। ସିଏ ମଧ୍ୟ ବହୁତ ଆଗରୁ ବିଧାୟକ ଅଛନ୍ତି, ଏସବୁ ଅଛନ୍ତି। ତାପରେ ଦ୍ୱିତୀୟ ଦିନରେ ମଧ୍ୟ ଯେଉଁ ହେବ, ତା ଭିତରେ ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି। ସିଏ ମଧ୍ୟ ଅନୁଭବୀ ଏବଂ ଆପଣ ଜାଣିଛନ୍ତି, ସିଏ ଚେୟାରମ୍ୟାନ୍ ପ୍ୟାନେଲରେ ମଧ୍ୟ ଅଛନ୍ତି, କରୁଛନ୍ତି ସାଂସଦ ଚଳେଇବାର। ତାପରେ ସେକେଣ୍ଡ ଡେରେ ଯେଉଁ ଟି ବ୍ରେକ୍ ପରେ ଅଛି, ସେଥିରେ ରହୁଛନ୍ତି ନରସିଂହ ମିଶ୍ର, କଂଗ୍ରେସର ପୂର୍ବତନ ବିଧାୟକ, ପୂର୍ବତନ ଲିଡର ଅଫ୍ ଅପୋଜିସନ୍, ଏବଂ ହରିବଂଶ ପ୍ରସାଦ ଆସୁଛନ୍ତି। ଏସବୁ ଅଛି। ଇଏ କଥାରେ ମୋତେ କୁହନ୍ତୁ, ନବୀନ ବାବୁଙ୍କଠୁ ଆରମ୍ଭ କରି, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କଠୁ ଆରମ୍ଭ କରିକି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କଠୁ ଆରମ୍ଭ କରିକି, ନରସିଂହ ମିଶ୍ରଙ୍କଠୁ ଆରମ୍ଭ କରିକି ଏ ସମସ୍ତେ ରିସୋର୍ସ ପର୍ସନ ଅଛି। ନବୀନ ବାବୁ ତ ଉଦ୍ଘାଟନ ଇଏରେ ଅଛନ୍ତି। ଯୋଉଠି ତାଙ୍କର ଅବଜେକ୍ସନ ରହିଲା ଯେ କେନ୍ଦ୍ରମନ୍ତ୍ରୀ ଆସିବେ, ତାଙ୍କର ତ ପରବର୍ତ୍ତୀ ସମୟରେ କୌଣସି କାର୍ଯ୍ୟକ୍ରମ ଯୋଗୁଁ, ମାନେ ତାଙ୍କର ସରକାରୀ ଭାରତ ସରକାରଙ୍କ କାର୍ଯ୍ୟକ୍ରମ ଯୋଗୁଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିପାରିଲେନି। କିନ୍ତୁ ସେଟା ତାଙ୍କର ସରକାରୀ କାର୍ଯ୍ୟକ୍ରମ ଯୋଗୁଁ ଆସିପାରିଲେନି, ଚେଞ୍ଜ ହେଲା। କିନ୍ତୁ ଯୋଉ ନିମନ୍ତ୍ରଣ ଯାଇଥିଲା, ମୁଁ ଆପଣଙ୍କୁ କହି ରଖିବାକୁ ଏଠି ଚାହିଁବି, ଜେପି ନଡ୍ଡା ମହୋଦୟ, ସିଏ ମଧ୍ୟ କେବଳ କେନ୍ଦ୍ରମନ୍ତ୍ରୀ ହିସାବରେ ସାଂସଦ ତ ସିଏ, କିନ୍ତୁ ଦୀର୍ଘ ଦିନର ସାଂସଦ, କିନ୍ତୁ ହିମାଚଳ ପ୍ରଦେଶ ବିଧାନସଭାରେ ମଧ୍ୟ ସିଏ ବିଧାୟକ ଥିଲେ 2007ରୁ 12। ସିଏ ଜଣେ ପୂର୍ବତନ ବିଧାୟକ। ଧର୍ମେନ୍ଦ୍ର ପ୍ରଧାନ, ସିଏ ତ ନିଜେ ଜଣେ ଲୋକସଭା ସାଂସଦ, ରାଜ୍ୟସଭାରୁ ଅନେକ ଥର ସାଂସଦ ହେଇଛନ୍ତି, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଏଇ ଓଡ଼ିଶା ପବିତ୍ର ବିଧାନସଭାରେ ସିଏ ମଧ୍ୟ 2000ରୁ 2004 ଦେବଗଡ଼ର ବିଧାୟକ ଥିଲେ। ମାନେ ପୂର୍ବତନ ବିଧାୟକ ସେ ସେଇ ବିଧାନସଭା। କଥା ହେଉଛି, ଏ ସବୁ ଭିତରେ କୋଉଠି ନା କୋଉଠି ରାଜନୀତି କୋଉଠି ରହିଲା ମୁଁ ବୁଝିପାରୁନି। ଯିଏ ଶିକ୍ଷା ଦେବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କଠୁ କ'ଣ ଆପଣ ଆଶା କରିବେ? ସେ ବିଜେଡି ଲୋକ ଅଛି, ତାଙ୍କୁ କହିବେ କି?
ଆଚ୍ଛା।
ନରସିଂହ ମିଶ୍ର, ତାଙ୍କୁ କ'ଣ କହିବେ? ସେ ଆଜ୍ଞା କଂଗ୍ରେସ ଲୋକ।
ଆଚ୍ଛା।
ପ୍ରଫୁଲ୍ଲ ଘଡ଼େଇ, ତାଙ୍କୁ କ'ଣ ଆପଣ ରାଜନୀତି ଭିତରକୁ ଆଣିବେ? ନବୀନ ବାବୁ ବସିବେ ଡାଏସରେ, ଉଦ୍ଘାଟନୀ ଡାଏସରେ, ସିଏ ଅତିଥି ଭାବରେ ଭାଷଣ ଦେବେ। ତେଣୁ ଏସବୁ କଥା ମୁଖ୍ୟମନ୍ତ୍ରୀ, ଉପବାଚସ୍ପତି, ବାଚସ୍ପତି ସମସ୍ତେ ରହିବେ।
ଆଚ୍ଛା, ହଁ,
ତେଣୁ ଏଇଟା ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପାର୍ଲାମେଣ୍ଟ, ବିଧାନସଭା, ପାର୍ଲାମେଣ୍ଟ ଗୋଟିଏ ପ୍ରକାରର ଆମର ସିଷ୍ଟମ ଭିତରେ ଚାଲିଛି।
ଆଚ୍ଛା,
ତେଣୁ ଏଇ ଯେଉଁ ସଂସଦୀୟ ଗଣତନ୍ତ୍ର ଭିତରେ ଆମେ ଅନୁଭବୀ ନେତାମାନଙ୍କୁ ଡାକିବା, ପୂର୍ବ ବିଧାୟକମାନଙ୍କୁ ଡାକିବା ବା ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଡାକିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ଇଏ ମୁଁ ବୁଝିପାରୁନି ଇଏ କୋଉ ପ୍ରକାରର ରାଜନୀତିକ।
ଅର୍ଥାତ୍ ଆପଣ, ହଁ, ଅର୍ଥାତ୍ ଆପଣଙ୍କ ମତରେ ଯେ ବିରୋଧୀ କେବଳ ବିରୋଧ କରିବା ପାଇଁ ଏ ପ୍ରସଙ୍ଗ।
ନିଶ୍ଚିତ। ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କମିଟି ଅଛି, ବିଜନେସ୍ ଆଡଭାଇଜରୀ କମିଟି ହଉ ବା ଷ୍ଟାଣ୍ଡିଂ କମିଟି ହଉ, ଯେତେବେଳେ ଆଲୋଚନା ବିଧାନସଭାରେ ହେଇଛି, ସେ ସମୟରେ ମଧ୍ୟ ସବୁ ଦଳର ବିଧାୟକମାନେ ଅଛନ୍ତି, ଆଲୋଚନା ମଧ୍ୟ ହେଇଛି, ସେ ସମୟରେ ନଥିଲା।
ଓକେ, ହଁ, ମୁଁ ଆସୁଛି ଶାରଦା ବାବୁ, ଆସୁଛି। ହୁଁ ହୁଁ
ହଠାତ୍ ଏଇ ଯେଉଁ କଥାଟା ଆସିଲା ପରେ ସେ ସମୟରେ ବିଧାନସଭା ଭିତରେ ବିରୋଧ ହେଲାନି, ବାହାରକୁ ଯାଇକିରି ଇଏ କରିବା, ଅର୍ଥାତ୍ ପଛରେ ଏଇ ଯେଉଁ ଚିଠି ଲେଖିଲେ ଯେ ଆଜ୍ଞା ଆମେ ଇଏ କରିବୁନି, ଆମେ ଆଟେଣ୍ଡ କରିବୁନି, ତା ଅର୍ଥାତ୍ ପଛରେ କ'ଣ କି ବିଜୁ ଜନତା ଦଳର ଅଛନ୍ତି କି ପଛରେ ଯିଏ ରହିକିରି ଏ କଥା କହୁଛନ୍ତି?
ହୁଁ ହୁଁ ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା, ମୁଁ ତାହାର ଉତ୍ତର ମଧ୍ୟ ଶାରଦା ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କିନ୍ତୁ ତା ପୂର୍ବରୁ ପ୍ରଭୁ କଲ୍ୟାଣ ବାବୁ, ଯେ ପ୍ରକୃତରେ ବିଧାନସଭାର ନୀତି ନିୟମ କ'ଣ କହୁଛି, ଯେତେବେଳେ 2 ଦିନର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି ଏବଂ ଯେଉଁ ଲିଷ୍ଟକୁ ନେଇ ତେଜେଶ୍ୱର ବାବୁ ପୁରା ଚର୍ଚ୍ଚା କଲେ, ଆଲୋଚନା କଲେ, ଏସବୁ ଭିତରେ ପ୍ରକୃତରେ ବୟକଟ୍ କରିବା ଯୁକ୍ତିଯୁକ୍ତ କି ବିରୋଧୀ ବର୍ତ୍ତମାନ ସମୟରେ ଯାହା କରୁଛନ୍ତି, ନା ପ୍ରକୃତରେ ଏଥିରେ ରାଜନୀତିର ଆଭାସ ଆପଣ ପାଉଛନ୍ତି?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଏଭଳି ଭାବରେ ଦେବା ପାଇଁ ଚାହେଁ। ଆପଣ ଶୁଣୁଥିଲେ ଉଭୟ ପକ୍ଷଙ୍କୁ।
ଆଜ୍ଞା,
ଗୋଟିଏ ପକ୍ଷ କହୁଛନ୍ତି କିଭଳି ଭାବରେ ବିରୋଧ କରାହେଉଛି, କାରଣ କ'ଣ?
କ'ଣ ଆଜ୍ଞା
ଅନ୍ୟ ପକ୍ଷ କୁହାଯାଉଛି ଯେ ଆମେ ସେମାନଙ୍କୁ ଆକୋମୋଡେଟ୍ କରିଛୁ ବା ଆମେ ତାଙ୍କୁ ସାମିଲ କରିଛୁ ସାଙ୍ଗରେ। ଆପଣ ଏଇଥିରୁ ବୁଝିପାରୁଥିବେ ଯେ କିଭଳି ଭାବରେ ତାଳମେଳର ଅଭାବ ରହୁଛି। ଆପଣଙ୍କର ଯଦି ବିରୋଧୀ ଦଳର ନେତାଙ୍କୁ ଉଦ୍ଘାଟନୀ ଉତ୍ସବରେ ଡକାଯାଉଛି, ତାଙ୍କ ଦଳ କିନ୍ତୁ କହୁଛି ବର୍ଜନ କରୁଛି।
ଡକା ହୁଁ
ଆପଣଙ୍କୁ ମୁଁ ଖାଲି ଏକଥା କହିବାର ଉଦ୍ଦେଶ୍ୟ, ଇଏ ହେଉଛି ପଲିଟିକାଲ ଇଣ୍ଟଲରେନ୍ସ, ରାଜନୈତିକ ଅସହିଷ୍ଣୁତା।
ହୁଁ ଓକେ, ଅସହିଷ୍ଣୁ, ଓକେ,
କିଭଳି ଭାବରେ ମୋର କହିବା କଥା ଯେ ଯଦି ସାମିଲ ସମସ୍ତଙ୍କୁ କନଫିଡେନ୍ସକୁ ନେଇକି, ବିରୋଧୀ ପକ୍ଷକୁ ନେଇକି କରାଯାଇଥାନ୍ତା, ଏଭଳି ଅସୁବିଧା ହେଇନଥାନ୍ତା।
ହୁଁ ହୁଁ ଆଚ୍ଛା,
ଯାହା କୁହାଯାଉଛି ଯେ ନ୍ୟାୟ ହେଇଛି, ସେ ହୁଏତ କାଗଜ କଲମରେ ହେଇଥାଇପାରେ, କିନ୍ତୁ ବାସ୍ତବରେ ହେଇନାହିଁ।
ହୁଁ ଓକେ,
ତାର ଛୋଟିଆ ନଜିରଟେ ମୁଁ ଦେବା ପାଇଁ ଚାହେଁ।
ହୁଁ
ଆପଣ ଜାଣିଛନ୍ତି, ଭର୍ତ୍ତୃହରି ମହତାବ ହେଲେ ପ୍ରୋଟମ୍ ସ୍ପିକର ବା କାମଚଳା ବାଚସ୍ପତି ଲୋକସଭାରେ।
ଆଜ୍ଞା ଆଜ୍ଞା,
ତାକୁ ନେଇକି ବିବାଦ ଉପୁଜିଲା।
ୟେସ୍
କେ ସୁରେଶ ସେଠି ଯେ ଇଏ ହେଉଛନ୍ତି 7 ଥରର ସାଂସଦ, ସେ ହେଉଛନ୍ତି 8 ଥରର ସାଂସଦ।
ସାର୍, ଆଜ୍ଞା, 8, ୟେସ୍ ୟେସ୍,
ବିରୋଧୀ ଦଳ ସେଠି କହିଲା ଇଣ୍ଡିଆ ମେଣ୍ଟ ଯେ ସିଏ ହେଉଛନ୍ତି ବରିଷ୍ଠ। ଇଏ କହିଲେ ଯେ ଇଏ ଲଗାତାର ଭାବରେ, ତାର ତର୍ଜମା କଲେ, ଇଏ ଲଗାତାର ଭାବରେ ଜିତିଛନ୍ତି, ତାଙ୍କର ମଝିରେ 1998ରେ ବ୍ରେକ୍ ଅଛି।
ବ୍ରେକ୍, ଆଜ୍ଞା,
ଏଇଥିରୁ ଆପଣ ବୁଝୁଥିବେ କିଭଳି ଭାବରେ। ମୋର କହିବା କଥା, ଅସୁବିଧାଟି ହେଉଛି କ'ଣ ନା, ଆଗରୁ ମଧ୍ୟ ଆମେ ଦେଖିଛୁ ଯେ ବହୁ ସଂଖ୍ୟାଗରିଷ୍ଠତାରେ ଥିବା ସରକାର, ପଣ୍ଡିତ ନେହେରୁଙ୍କ ସରକାର ଥିଲା, କିନ୍ତୁ ପଣ୍ଡିତ ନେହେରୁଙ୍କ କ୍ୟାବିନେଟ୍ରେ ତାଙ୍କର କଠୋର ସମାଲୋଚକ ମଧ୍ୟ ଥିଲେ।
ହୁଁ ହୁଁ ଥିଲେ,
ଅସୁବିଧାଟି ହେଉଛି କ'ଣ କି, ମନେକର ଏକକ ସଂଖ୍ୟାଗରିଷ୍ଠତାରେ ବିଜେପି କେନ୍ଦ୍ରରେ ଥିଲା।
ଆଜ୍ଞା, ସାହାଯ୍ୟ ହୁଁ
ଏଥର ତାଙ୍କର ହୃଦବୋଧ ହେଉଛି ଯେ ନା, ଆମର ସେଇ ସ୍ଥିତି ରହିଛି, କିନ୍ତୁ ବାସ୍ତବରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟି ଯାଇଛି।
ହୁଁ
ବିରୋଧୀ ଦଳ ଅତ୍ୟନ୍ତ ସୁଦୃଢ଼ ସ୍ଥିତିରେ ରହିଛି।
ସଶକ୍ତ,
ଏଣୁ ବିରୋଧୀ ଦଳକୁ ଯେଭଳି ଭାବରେ କନଫିଡେନ୍ସକୁ ନେଇକି କାମ କରିବା କଥା, ସେ କାମଟି ହେଇପାରିବା ନପାରିବା ଯୋଗୁଁ ସେଠି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ସେଠି ପ୍ରୋଟମ୍ ସ୍ପିକରରେ, କାମଚଳା ବାଚସ୍ପତିରେ ଆଦୌ ବିବାଦ ହେବା ଉଚିତ ନୁହେଁ, ଅଶୋଭନୀୟ ନୁହେଁ।
ହୁଁ
ସେଭଳି ଭାବରେ ଏଇ କାର୍ଯ୍ୟକ୍ରମଟି, ଓଡ଼ିଶା ବିଧାନସଭାର କାର୍ଯ୍ୟକ୍ରମଟି, ଅତୀତରେ ବିଜୁବାବୁ ଥିଲାବେଳେ ମୋର ମନେ ଅଛି ଯୁଧିଷ୍ଠିର ଦାସ ବାଚସ୍ପତି ଥାନ୍ତି, ସେକ୍ରେଟାରୀ ଜେନେରାଲ ଲୋକସଭା ଆସିଥିଲେ।
ଓକେ, ହୁଁ
ସିଏ ତ ଗଲା ପଦପଦବୀର ପଦବୀଧାରୀ କଥା, ବହୁତ ତୁଙ୍ଗ ନେତା ଆସିଥିଲେ।
ହୁଁ ଆଜ୍ଞା,
କଥା ହେଉଛି ଯେ ଆମେ ବିଜେପି, ବିଜେଡି, କଂଗ୍ରେସର ନେତାଙ୍କୁ ଡାକିବାରେ କିଛି ଅସୁବିଧା ନାହିଁ। କଥା ହେଉଛି ସମସ୍ତଙ୍କୁ ନେଇକି କାମ କରିବାରେ ଅସୁବିଧାଟି କେଉଁଠି ରହୁଛି?
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ
ଏ ଯେଉଁ ଅହଙ୍କାର ଶାସକ ଦଳର ବା ବିରୋଧୀ ଦଳର, ମୁଁ ଉଭୟ ପକ୍ଷଙ୍କୁ କହୁଛି, ରାଜ୍ୟର ହିତ ପାଇଁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସେମାନେ ଏକଜୁଟ ହେବା ଦରକାର।
ହୁଁ ହୁଁ
ଓଡ଼ିଶାର ଦୁସ୍ଥିତି ଦୁର୍ଭାଗ୍ୟ ହେଉଛି ଯେ ଦଳୀୟ ସ୍ୱାର୍ଥଟା ପ୍ରାଧାନ୍ୟ ଲାଭ କରୁଛି, ରାଜ୍ୟ ସ୍ୱାର୍ଥଟା ଗୌଣ ହେଇଯାଉଛି, ଯେଉଁଥିପାଇଁ କି ଅଭାବନୀୟ ପରିସ୍ଥିତି ଉତ୍ପନ୍ନ।
ହୁଁ ହୁଁ
ଏଇଟା ଗୋଟେ ବିଲକୁଲ ଇସ୍ୟୁ ପ୍ରସଙ୍ଗ ନୁହେଁ। ଆପଣ ତାଲିମ ନେବେ, ଆପଣଙ୍କର ସବୁଠୁ ଅଧିକା ବିଧାୟକ ଅଛନ୍ତି,
ନୂତନ ଭାବେ ନିର୍ବାଚିତ
ଯେଉଁ 84 ଜଣ ଅଛନ୍ତି ତା ଭିତରୁ 57 ଜଣ ହେଉଛନ୍ତି ବିଜେପିର, 18 ଜଣ ହେଉଛନ୍ତି ବିଜେଡ଼ିର, ଆଉ 9 ଜଣ ହେଉଛନ୍ତି କଂଗ୍ରେସର।
ବିଜେପି, ହୁଁ, ବିଜେଡି, କଂଗ୍ରେସ, ହୁଁ
ଆଚ୍ଛା, ଇଏ ତ ସମସ୍ତଙ୍କ ହିତ ପାଇଁ ହେଉଛି, ସମସ୍ତଙ୍କୁ ଆମେ ସାଙ୍ଗରେ ନେଉଛନ୍ତି, ଯାହା ଆଚରଣ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି, ଆମେ ନରସିଂହ ମିଶ୍ର, ପ୍ରଫୁଲ୍ଲ ଘଡ଼େଇ କି ଏମାନଙ୍କୁ ସମସ୍ତଙ୍କୁ ନେଉଛୁ, ରଣଧୀର, ତାହେଲେ ଅସୁବିଧାଟି ରହିଲା କ'ଣ ପାଇଁ ହେଇପାରିଲାନି?
ଆଚ୍ଛା, ହୁଁ ହୁଁ
ଏଣୁ ଏଇ ଯେଉଁ ହେବା କଥା, ଯେଉଁ ସହମତି ହେବା କଥା, ସେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହେଇପାରୁନି।
ହୁଁ ଆଚ୍ଛା,
ଏଣୁ ୟାର ମୁଁ ଭାବୁଛି ଏଭଳି ଭାବରେ ହେବା କଥା ଯେମିତିକି ଆଦୌ ବିବାଦ ଉପୁଜିବା କଥା ନୁହେଁ।
ଓକେ, ତାର ଉତ୍ତର ତେଜେଶ୍ୱର ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣମାନେ ବିରୋଧୀକୁ କନଫିଡେନ୍ସରେ ନେଉନାହାନ୍ତି କି? ଯୋଉ ଲିଷ୍ଟ ଆପଣଙ୍କ ପାଖରେ ପହଞ୍ଚୁଛି ସେ ଲିଷ୍ଟ ଶାସକ ବା କ୍ଷମା କରିବେ ବିରୋଧୀଙ୍କ ପାଖକୁ କାହିଁକି ଯାଉନି? ଯଦି ଯାଉଛି ତାହେଲେ ରାଜନୀତି ରହୁଛି କି? ନୂଆ ବିଧାୟକଙ୍କ ପାଇଁ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି, କିନ୍ତୁ ଏହାକୁ ନେଇ ଅନେକ ରାଜନୀତି ଆରମ୍ଭ ହୋଇଛି ଏବଂ ବୟକଟ୍ ପଲିଟିକ୍ସ ବି ଆରମ୍ଭ ହୋଇଯାଇଛି। ତେଜେଶ୍ୱର ବାବୁ, ଯାହା ମୁଁ ବ୍ରେକ୍ ପୂର୍ବରୁ ପଚାରୁଥିଲି ଯେ ଆପଣମାନେ ବିରୋଧୀଙ୍କୁ କାହିଁକି କନଫିଡେନ୍ସରେ ନେଉନାହାନ୍ତି? ବିଗତ ଦିନରେ ଆମେ ଦେଖିଥିଲୁ ଆପଣମାନେ ଯେତେବେଳେ ବିରୋଧୀର ଚୌକିରେ ବସିଥିଲେ ଆପଣମାନେ ମଧ୍ୟ ଶାସକ ଦଳର ଅନେକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି, ବିରୋଧ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ସେମାନଙ୍କୁ ବି କନଫିଡେନ୍ସରେ ନେବେନି ତାହେଲେ ଏଭଳି ତ ପରିସ୍ଥିତି ଉପୁଜିବ ଯୋଉ କଥାର ଆଭାସ ପ୍ରଭୁ କଲ୍ୟାଣ ବାବୁ ଦଉଛନ୍ତି।
ଦେଖନ୍ତୁ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକମାନଙ୍କ ପାଇଁ ଏ ହେଉଛି ବିଧାନସଭାର କାର୍ଯ୍ୟକ୍ରମ, ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ।
ହୁଁ ହୁଁ
ଏ କଥା ଭାରତୀୟ ଜନତା ପାର୍ଟି ପ୍ରଥମରୁ ସ୍ପଷ୍ଟ କରିଛି।
ହୁଁ
ଏ କାର୍ଯ୍ୟକ୍ରମର ଦାୟିତ୍ୱ ହେଉଛି ବିଧାନସଭାର, ବିଧାନସଭା ସଚିବ ତାକୁ ସଂଯୋଜନା କରିବେ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କ ତାଙ୍କର ଇଏରେ ହେବ। ତେଣୁ ଏଥିରେ ଦଳର କୌଣସି ପ୍ରକାରର ସମ୍ପୃକ୍ତି ନାହିଁ।
ହୁଁ
ଏବେ ଉଦ୍ଘାଟନ କରିବେ କିରଣ ରିଜିଜୁ, ଯିଏକି ଜଣେ ବରିଷ୍ଠ ମନ୍ତ୍ରୀ, ପାର୍ଲାମେଣ୍ଟାରୀ ଆଫେୟାର୍ସର ମିନିଷ୍ଟର ଏବଂ ଦୀର୍ଘ ଦିନର ଅଛି।
ଆଜ୍ଞା ଆଜ୍ଞା
ରଘୁବଂଶୀଜୀ ଆସୁଛନ୍ତି ଏବଂ ବାଚସ୍ପତି, ଉପବାଚସ୍ପତି ସମସ୍ତେ ରହିବେ, ଲିଡର ରହିବେ, ଆଜ ଚିଫ୍ ମିନିଷ୍ଟର ଇଏ ରହିବେ, ଲିଡର ଅଫ୍ ଅପୋଜିସନ୍ ରହିବେ, ସମସ୍ତେ ରହିବେ। ତେଣୁ କେଉଁଠି ନା କେଉଁଠି ଇଏ ଯେଉଁ ବିଧାନସଭାର ଯେଉଁ କାର୍ଯ୍ୟକ୍ରମ, ୟାକୁ ଦଳ ସହିତ ଯୋଡ଼ିବା ବିଲକୁଲ ଉଚିତ ନୁହଁ।
ହୁଁ
ଭାରତୀୟ ଜନତା ପାର୍ଟି ମଧ୍ୟ ଏ କଥା ଆମେ ମୁଖପାତ୍ର ହିସାବରେ ମୁଁ ଦଳର ଏଇଟାକୁ କହୁଛି, ଆମେ ଦଳ ସହିତ ଆର କୌଣସି ସମ୍ପୃକ୍ତି ନାହିଁ।
ଆଚ୍ଛା ଆଚ୍ଛା
କିନ୍ତୁ ଦଳ ଆକୁ ଯୋଡ଼ିବା ନେଇକି ଟାଣି ଟୁଣିକି ଯୋଡ଼ିବା ଯେ କାହିଁକି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କାହିଁକି ତ କି ବିଜେପିର କିଏ ମାନେ ବିଜେପି ନେତା ଆସୁନାହାନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ପୂର୍ବତନ ବିଧାୟକମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ, ପାର୍ଲାମେଣ୍ଟାରୀ ଡେମୋକ୍ରେସି ଭିତରେ ସେମାନେ ଯାହାକୁ ଅତିଥି କରି ଡକା ହେଉଛି।
ହୁଁ ଆଚ୍ଛା ହୁଁ ଆଚ୍ଛା ଆଚ୍ଛା ହଁ, ମୁଁ ଆସୁଛି ଶାରଦା ବାବୁ।
ତେଣୁ ୟାକୁ ଦଳ ସହିତ ଯୋଡ଼ିବା, ଦଳ ମ୍ୟାଟର କହିକିରି ଆମେ ତାକୁ ଇଏ କରିବା, ଏଇଟା ଦୁଃଖଦ କଥା।
ଶାରଦା ବାବୁ, ପ୍ରକୃତରେ ଆପଣ ଟାଣି ଟୁଣି ହିଁ ପ୍ରକୃତରେ ଏ ପ୍ରସଙ୍ଗକୁ ରାଜନୀତି କରୁଛନ୍ତି କି?
ନା ନା, ଏହା ବାସ୍ତବତା ନୁହେଁ।
ହଁ, ଯୋଉ ଲିଷ୍ଟ ତେଜେଶ୍ୱର ବାବୁଙ୍କ ପାଖରେ ଅଛି ସେ ଲିଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଛି ନା ପହଞ୍ଚିନି?
ବାସ୍ତବତା ହେଉଛି ୟା ଦ୍ୱାରା,
ମତେ ଖାଲି କୁହନ୍ତୁ।
ଶୁଣନ୍ତୁ, ଆମ କତିରେ ସେ ଲିଷ୍ଟ ପହଞ୍ଚିଛି। ଆମେ ବିଧାୟକ ହିସାବରେ ଆମକୁ ଦେଖେଇଛୁ।
ହଁ ହଁ
ପ୍ରଥମରୁ ମୁଁ କହିଛି ଯେ 10 ତାରିଖ ଦିନ ସେକ୍ରେଟାରୀ ଅଫ୍ ବିଧାନସଭା ତରଫରୁ ଗୋଟେ ଅର୍ଡ଼ର ଇସ୍ୟୁ ହେଇଥିଲା ପ୍ରୋଗ୍ରାମ, 15 ତାରିଖ ଦିନ ଗୋଟେ ପ୍ରୋଗ୍ରାମ ଇସ୍ୟୁ ହେଇଥିଲା।
ଆଜ୍ଞା ଆଚ୍ଛା
ଏଠି ଅସହିଷ୍ଣୁତାର କଥା ଉଠିନି, ଏଠି କଥା ଉଠିନି ମାନେ କି କାହାକୁ ପଲିଟିକ୍ସର କଥା ଉଠିନି।
ହୁଁ
ଏଠି କଥା ଉଠିଛି ବିଧାନସଭା ଗାରିମାର, ଏଠି କଥା ଉଠିଛି ଓଡ଼ିଆ ଅସ୍ମିତାର, ଏଠି କଥା ଉଠିଛି ଓଡ଼ିଆ ପରମ୍ପରାର।
ଆଚ୍ଛା ହଁ ହଁ ଆଚ୍ଛା ହୁଁ
ଏଠି ଆଜି ଯେଉଁ ବିଧାନସଭାରେ ମୁଁ କହିଛି, ବିଧାନସଭାରେ ମୁଖ୍ୟ ହେଉଛନ୍ତି ବାଚସ୍ପତି।
ହୁଁ
ଯଦି ବାଚସ୍ପତି ତାକୁ ଉଦ୍ଘାଟନ କରିବେ ତାହା ସୁନ୍ଦର ହେବ, ନଚେତ ଲୋକସଭାର ବାଚସ୍ପତି ମଧ୍ୟ ଉଦ୍ଘାଟନ କରିପାରିବେ, ଉପବାଚସ୍ପତି ଉଦ୍ଘାଟନ କରିପାରିବେ, କିନ୍ତୁ ଗୃହର ନେତା ମୁଖ୍ୟମନ୍ତ୍ରୀ କରିପାରିବେ।
ହୁଁ ହୁଁ ତେଜେଶ୍ୱର ବାବୁ କହୁଛନ୍ତି ତ ବାଚସ୍ପତିଙ୍କୁ ନେଇକି ଚର୍ଚ୍ଚା କରିକି ଲିଷ୍ଟ ତିଆରି ହଉଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ଥାଉ ଥାଉ କେନ୍ଦ୍ରମନ୍ତ୍ରୀକି ଆଣି ଉଦ୍ଘାଟନ କରିବା ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ନେଇକରି ପ୍ରୋଗ୍ରାମକୁ ଆୟୋଜନ କରିବା, ସେଠି କେନ୍ଦ୍ର ମୁଖ୍ୟମନ୍ତ୍ରୀ କି ଗୋଟେ ସାଧାରଣ ସ୍ପିକର ରୂପେ ରଖିବା ଏବଂ ବିରୋଧୀ ଦଳ ନେତାଙ୍କୁ ସ୍ପିକର ରୂପେ ରଖିବା ଏବଂ ସ୍ପିକରଙ୍କୁ ଗୋଟେ ସାଧାରଣ ସ୍ପିକର ରୂପେ ରଖିବା, ଏହାଦ୍ୱାରା ବିଧାନସଭାର ଗାରିମା ନଷ୍ଟ ହେଉଛି, ବିଧାନସଭାର ନିଜସ୍ୱ ନିଜତ୍ୱ ନଷ୍ଟ ହେଉଛି।
ହଁ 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 ହୁଁ ଆଚ୍ଛା ଆଚ୍ଛା ଆଚ୍ଛା
ଯେଉଁ ପରମ୍ପରା କେବେ ଓଡ଼ିଶାରେ ନଥିଲା ସେ ପରମ୍ପରାଟା ସୃଷ୍ଟି କରାଯାଉଛି।
ହଁ ଆଚ୍ଛା ହୁଁ
ଆପଣ ଦେଖାନ୍ତୁ, ଓଡ଼ିଶା ବିଧାନସଭା ପ୍ରଶିକ୍ଷଣ ପରମ୍ପରାରେ କେବେ କେନ୍ଦ୍ରମନ୍ତ୍ରୀମାନେ ଆସିକିରି ଉଦ୍ଘାଟନ କରିଛନ୍ତି?
ହୁଁ ଓକେ
ଯେଉଁଠି ଆପଣଙ୍କୁ ମୁଁ ମନେ ପକାଇ ଦେବା ଚାହେଁ, ପାର୍ଲାମେଣ୍ଟରେ ଯଦି କୌଣସି ଦେଶର ମୁଖ୍ୟ ଆସିକିରି, ଅନ୍ୟ ଦେଶର ମୁଖ୍ୟ ଆସିକିରି କୌଣସି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରନ୍ତି, ତା ପାର୍ଲାମେଣ୍ଟ ପ୍ରତି ଅବମାନନା ହେବନି?
ହୁଁ ହୁଁ ଓକେ ହଁ ହୁଁ ହୁଁ
ପାର୍ଲାମେଣ୍ଟର ମୁଖ୍ୟ ହେଉଛନ୍ତି ସ୍ପିକର, ବିଧାନସଭାର ମୁଖ୍ୟ ହେଉଛନ୍ତି ସ୍ପିକର, ଗୃହର ମୁଖ୍ୟ ହେଉଛନ୍ତି ଗୃହର ନେତା ମୁଖ୍ୟମନ୍ତ୍ରୀ।
ଓକେ ହୁଁ ମୁଁ ଆସୁଛି। ହଁ
ତେଣୁ ମୁଖ୍ୟମନ୍ତ୍ରୀ ଥାଇ ଥାଇ ଗୋଟେ ରାଜ୍ୟ ଭିତରେ ମୁଖ୍ୟମନ୍ତ୍ରୀ ସବୁବେଳେ ହେଉଛନ୍ତି ମୁଖ୍ୟ, କେନ୍ଦ୍ରମନ୍ତ୍ରୀ ଆଇଲେ ବି ସିଏ ହେଉଛନ୍ତି ତାଙ୍କ ତଳେ।
ହୁଁ ଓକେ, ତେଜେଶ୍ୱର ବାବୁ, ଯୋଉ ଅସ୍ମିତାକୁ ନେଇ ଆପଣ କ୍ଷମତାକୁ ଆସିଛନ୍ତି ସେଇ ଅସ୍ମିତାକୁ ନେଇ ଆଜି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି।
ନା, ଦିଟା କଥା ଏଠି କହିଲେ, ସେ ଓଡ଼ିଆ ଅସ୍ମିତାର କଥା କହିଲେ ଏବଂ ସଂସଦୀୟ ଏ କଥା କହିଲେ।
ହଁ ଯାହା ପରମ୍ପରାରେ ନାହିଁ ଆପଣ କାହିଁକି ସୃଷ୍ଟି କରୁଛନ୍ତି?
ମୁଁ ଗୋଟେ କଥା କହୁଛି ଶୁଣନ୍ତୁ ଆଜ୍ଞା, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ ଦେଶର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର।
ହଁ ହୁଁ ହୁଁ
ଆମେ ତା ଦେହରୁ ଆମେ ଲୋକସଭା ଅଛି, ରାଜ୍ୟସଭା ଅଛି। ରାଜ୍ୟସଭାକୁ ଯେଉଁମାନେ ନିର୍ବାଚିତ ହେଉଛନ୍ତି କିଏ ମତଦାନ ଦେଇକି ପଠାଉଛନ୍ତି? ମାନ୍ୟବର ବିଧାୟକମାନେ ପଠାଉଛନ୍ତି।
ୟେସ୍
ମାନ୍ୟବର ବିଧାୟକମାନଙ୍କର ପ୍ରତିନିଧି ହିସାବରେ ତାଙ୍କ ଭୋଟ ନେଇକରି ଯେଉଁମାନେ ଯାଉଛନ୍ତି ସିଏ ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ସେ ମନ୍ତ୍ରୀ।
ହୁଁ ୟେସ୍ ହୁଁ
ତେଣୁ ଏଇଟା କେଉଁଭଳି ଭାବରେ ଜଷ୍ଟିଫିକେସନ୍ କରୁଛନ୍ତି ଜାଣିନି। ଦ୍ୱିତୀୟ କଥା ହେଉଛି ଅସ୍ମିତାର କଥା କହିଲେ, ଏଠି ଅତିଥି ଭାବରେ ଆମେ ଡାକୁଛେ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଯୋଗୁଁ ଇଏ ହେଲା, କିନ୍ତୁ ଯେତେବେଳେ ଆସିଥିଲେ ଜଣେ ଓଡ଼ିଆ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ପୁଣି ଶିକ୍ଷାମନ୍ତ୍ରୀ ଏବଂ ସିଏ ପୁଣି ପୂର୍ବତନ ବିଧାୟକ। ସେଇ ଗୃହ ଭିତରେ 2000ରୁ 2004 ସେ ସେଠି ବିଧାୟକ ଥିଲେ, ସେ ନିର୍ବାଚିତ ବିଧାୟକ ସେ। ତେଣୁ ତାଙ୍କୁ ସେଠି ଇଏ କରିବା ଯେ କାହିଁକି ଡକା ହେଲା କେନ୍ଦ୍ରମନ୍ତ୍ରୀଙ୍କୁ, ଇଏ କ'ଣ ଓଡ଼ିଆ ଅସ୍ମିତାର ପରିଚୟ ଦଉଛି?
ନାଇଁ, ସେ ଯୋଉ କଥା ଶାରଦା ବାବୁ ଉଠଉଛନ୍ତି, ଯଦି ପରମ୍ପରାରେ ତାହା ସୃଷ୍ଟି ହେଇନି ତାହେଲେ କାହିଁକି?
ନାଇଁ, ପରମ୍ପରା।
ଅଶୋକ ବାବୁ, ପ୍ରକୃତରେ ନୂତନ ପରମ୍ପରାରେ କିଛି ଅସୁବିଧା ଅଛି କି? ଯଦି କିଛି ହେଇନି, ଯଦି ନୂଆ ହଉଛି ଏବଂ ସିନିୟର ଅଥରିଟି ମାନେ ଆସୁଛନ୍ତି, ଶିଖିବାରେ କ'ଣ ଅସୁବିଧା ରହୁଛି ଆପଣମାନଙ୍କର?
ନାଇଁ, ଶିଖିବା କଥା ପ୍ରସଙ୍ଗ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଆମେ ଯେଉଁ କେନ୍ଦ୍ରରୁ ନେତାଙ୍କୁ ଆଣି ଏଠି ଉଦ୍ଘାଟନ କରିବାର କଥା ଉଠିଛି, ଆମର ଗୋଟେ ବିଧାନସଭାରେ ଗାରିମା ଯେଉଁ କଥାଟା ଉଠିଛି, ଓଡ଼ିଆର ଅସ୍ମିତା କଥା ଯେଉଁ ଆଲୋଚନା ଚାଲିଛି, ଅସ୍ମିତା କଥାଟା ହିଁ ତ ଆଲୋଚନା ସେଇଠୁ ଆସିଥିଲା, ଯେଉଁଠୁ ଯେଉଁମାନେ ବର୍ତ୍ତମାନ ତାକୁ ବାଧା ସୃଷ୍ଟି କରୁଛନ୍ତି।
ହଁ ହୁଁ ହୁଁ ଆଚ୍ଛା।
କେବଳ ଏ ଗୋଟେ ପ୍ରସଙ୍ଗ ନୁହେଁ, ବିଧାନସଭାରେ ଆହୁରି ବିଭିନ୍ନ ପ୍ରସଙ୍ଗ ଅଛି, ତାକୁ ହୁଏତ ଆଜିକା ପ୍ରସଙ୍ଗରେ ଆଲୋଚନା କରିବା ଠିକ୍ ନୁହେଁ।
ହୁଁ ହୁଁ
ଯେଉଁଟା ବିଧାନସଭାରେ ଆଲୋଚନା ହେଉନି ସେଟା ବାହାରେ ଆଗେ ଗଣମାଧ୍ୟମକୁ ଚାଲିଯାଉଛି, ଇଏ ବି ଗୋଟେ ପ୍ରସଙ୍ଗ ଅଛି। ତେଣୁ କେଉଁ କ୍ଷେତ୍ରରେ କେମିତି କ'ଣ ଆମେ ଗୃହ ଚଳାଇବା ବା ପରିଚାଳନା କରିବା, ଆମର ମୁଖ୍ୟ ରହିଲେ ବାଚସ୍ପତି ଏବଂ ଗୃହର ନେତା ରହିଲେ ମୁଖ୍ୟମନ୍ତ୍ରୀ।
ହୁଁ ହୁଁ ହୁଁ
ସେମାନେ କଲେ ଆମର କୌଣସି ଆପତ୍ତି ନଥିଲା। ଯଦି ଆମେ ଅସହିଷ୍ଣୁ ହେଉଛୁ ବୋଲି ଆପଣମାନେ ଆମକୁ ଭାବୁଛନ୍ତି, ତ ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଉଛୁ ଏବଂ ବାଚସ୍ପତିଙ୍କୁ ଆମେ ମାନେ ଆଦରରେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରୁଛୁ। କିନ୍ତୁ ଆମେ ଚାହୁଁଛୁ ଯେଉଁମାନେ ବାହାରୁ ଆମେ ଆମନ୍ତ୍ରିତ କରୁଛୁ ସେମାନେ ପ୍ରଶିକ୍ଷଣ ଦିଅନ୍ତୁ, ଆମେ ପ୍ରଶିକ୍ଷଣ ନେବୁ ନାହିଁ ବୋଲି ଏମିତି କିଛି ଆମେ ଭାବୁନାହୁଁ।
ହୁଁ
କିନ୍ତୁ ଯାହାର ଗାରିମା ନେଇ ଆମେ ଆଜି ଓଡ଼ିଶାକୁ ଅସ୍ମିତା କଥା କହି ଲୋକଙ୍କ ପାଖରେ ପହଞ୍ଚି ଆସ୍ଥାଭାଜନ ହେଇଛୁ, ସେ ଗାରିମାଟାକୁ ବଜାୟ ରଖିବା ଦାୟିତ୍ୱ ହେଉଛି ଆମମାନଙ୍କର।
ହୁଁ ହୁଁ ଓକେ। ମୁଁ ଫେରୁଛି ତେଜେଶ୍ୱର ବାବୁ, ଫେରୁଛି, କିନ୍ତୁ ପ୍ରଭୁ କଲ୍ୟାଣ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ବିଗତ ଦିନରେ ଆମେ ଦେଖିଛେ ଯେ ବିଜୁ ଜନତା ଦଳ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଅନେକ ସମୟରେ ଗୃହରେ ଯେଉଁ ଯେଉଁ ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଉଠିବା କଥା ତାହାକୁ ପଛକୁ ରଖିକି ଦଳୀୟ ଭିତ୍ତିରେ ବା ଦଳୀୟ କାର୍ଯ୍ୟକ୍ରମକୁ ସେମାନେ ଆଗରେ ରଖିଛନ୍ତି, ଦଳୀୟ ସ୍ୱାର୍ଥକୁ ସେମାନେ ଆଗରେ ରଖିଛନ୍ତି। ପ୍ରକୃତରେ ସିଏ ବାର୍ତ୍ତା ଦେବା ଏବଂ ଇଏ ବାର୍ତ୍ତା କ'ଣ ଦଉଛି?
ଇଏ ଗୋଟେ ଅଭାବନୀୟ ପରିସ୍ଥିତି ଉଦ୍ଭବ ହୋଇଛି।
ହୁଁ
ମୁଁ କହିଲି ପ୍ରଥମେ ଯେ ଏ ପ୍ରସଙ୍ଗ ବିଲକୁଲ ପ୍ରସଙ୍ଗ ହେବା କଥା ନୁହେଁ।
ହୁଁ
ଇଏ ଫ୍ଲୋର୍ ମ୍ୟାନେଜମେଣ୍ଟ ଯାହାକୁ କୁହାଯାଏ, ଦଳ ଭିତରେ ଯେଭଳି ଭାବରେ ବିରୋଧୀ ଦଳକୁ ସାଙ୍ଗରେ ନେଇକି ସହମତି ପ୍ରକାଶ କରିବା କଥା, ସେ କାର୍ଯ୍ୟଟି ହେଉନାହିଁ।
ହୁଁ ଆଚ୍ଛା।
ସେଇଥିପାଇଁ ତାକୁ ମୁଁ କହିଲି ଯେ ରାଜନୈତିକ ଅସହିଷ୍ଣୁତା। ଆପଣ ଦେଖନ୍ତୁ, ଡେପୁଟି ସ୍ପିକର ଲୋକସଭାରେ ସେଠି ବିରୋଧୀ ଦଳର ସେ ଗୋଟେ ପରମ୍ପରା ବା ମୂଳରୁ ତାର ନିୟମ ଯେ ବିରୋଧୀ ଦଳ ବାଚସ୍ପତି ହେବେ ଶାସକ ଦଳର, ବିରୋଧୀ ଦଳର ହେବେ ଉପବାଚସ୍ପତି।
ଓକେ। ହୁଁ ହୁଁ ଉପବାଚସ୍ପତି।
ସେ ରାଜ୍ୟରେ ମଧ୍ୟ ହେବା କଥା। ତାର କାରଣ ହେଉଛି ପାର୍ଲାମେଣ୍ଟର ଯାହା ନୀତି ନିୟମ ସେଟା ହେଉଛି ରୋଲ୍ ମଡ଼େଲ, ଆଦର୍ଶ ବିଧାନସଭା ପାଇଁ।
ହୁଁ
କିନ୍ତୁ ଆମ ବିଧାନସଭାରେ ସେ ଅନୁସୃତ ହେଉନାହିଁ, ସେ ଭିନ୍ନ କଥା।
ବିଗତ ହୁଏ ନାହିଁ। ହୁଁ
ସେଠି ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ଗତ ଥର ପର୍ଯ୍ୟନ୍ତ ଥିଲା ବିଧାନସଭାରେ ଏ ବିରୋଧୀ ଦଳର ମାନ୍ୟତା ନଥିଲା, ସେଇଥିପାଇଁ ଦିଆଯାଇ ପାରିଲା ନାହିଁ, ଦେଲେ ନାହିଁ। ଏଥର ହେଇ ସଶକ୍ତ ବିରୋଧୀ ଦଳ ଅଛି, ଏପର୍ଯ୍ୟନ୍ତ ଡେପୁଟି ସ୍ପିକର ହେଇପାରୁନାହାନ୍ତି। ସେଇଥିପାଇଁ କହିଲି ଯେ ରାଜନୈତିକ ଅସହିଷ୍ଣୁତା।
ହୁଁ
ଏଠି ଆମର ଯେଉଁ କଥା କୁହାଯାଉଛି, ଯଦି ବିରୋଧୀ ଦଳକୁ ସାଙ୍ଗରେ ନେଇକି ଯିବା କଥା ଥିଲା, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସହମତି ଭିତରେ, କାହିଁକିନା ଇଏ ଗୋଟେ ଅତ୍ୟନ୍ତ ପବିତ୍ର କାର୍ଯ୍ୟକ୍ରମ, ଗୋଟେ ମର୍ଯ୍ୟାଦାବନ୍ତ କାର୍ଯ୍ୟକ୍ରମ, ବିଧାନସଭାର ଗାରିମା ଜଡ଼ିତ।
ହୁଁ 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 ହୁଁ
ସବୁଠୁ ଭଲ ହେଇଥାନ୍ତା ଯଦି ଲୋକସଭାର ବାଚସ୍ପତି ଆସିଥାନ୍ତେ ବା ରାଜ୍ୟସଭାର ଆସିଥାନ୍ତେ।
ହୁଁ ଆଚ୍ଛା।
ଆସିବା କଥା, ବିଜୁବାବୁଙ୍କ ସମୟରେ ଆସିଥିଲେ, ତାଙ୍କର ସେକ୍ରେଟାରୀ ଜେନେରାଲ ବି ଆସିଥିଲେ, ତାଙ୍କର ବାଚସ୍ପତି ଆସିଥିଲେ ଲୋକସଭାର।
କହିଦା। ହଁ। ହୁଁ
ତାର ମହତ୍ତ୍ୱ ଗୁରୁତ୍ୱଟା ପରିବର୍ଦ୍ଧିତ ହେଇଥାନ୍ତା ବିଧାନସଭାର ଗାରିମାଟା। ଏ ଯେଉଁ କୁହାଯାଉଛି ଯେ ବିଧାନସଭାରେ ବାଚସ୍ପତି ହେଉଛନ୍ତି ସର୍ବମୟ କର୍ତ୍ତା, ସେ ଠିକ୍ ଅଛି।
ହୁଁ
ମୁଁ ବିନମ୍ରତାର ସହିତ କହିବା ପାଇଁ ଚାହେଁ, ବାଚସ୍ପତି ସର୍ବମୟ କର୍ତ୍ତା ହେଲେ ମଧ୍ୟ ସେ ଆବସଲ୍ୟୁଟ୍ ଅଥରିଟି ନୁହନ୍ତି।
ହୁଁ
ସେ ସଭ୍ୟମାନଙ୍କର ମତକୁ ନେଇକି ତାଙ୍କର ବିଚାରଟାକୁ ଥୋଇଥାନ୍ତି।
ହୁଁ ହୁଁ
ସେ ଅଟୋକ୍ରାଟ୍ ବା ସ୍ୱେଚ୍ଛାଚାରୀ ଭାବରେ କୌଣସି କାମ ନିଜେ କରିପାରିବେନି।
ହୁଁ
ଏଣୁ ମୁଁ ସେଇଥିପାଇଁ କହିବା ଚାହେଁ, ଏଇ ଯେଉଁ ଉଭୟ ପକ୍ଷକୁ ସାଙ୍ଗରେ ନେଇକି ଯେମିତିକି ବିବାଦ ଉପୁଜିବନି, ଇଏ ଯେଉଁଟେ ମର୍ଯ୍ୟାଦାଜନକ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଦଳୀୟ ଭିତରେ ଇଏ ଆଲୋଚନା ସମାଲୋଚନା ଆକ୍ଷେପ ଆପତ୍ତି ହେବା କଥା ନୁହେଁ, ପ୍ରତି ଆକ୍ଷେପ।
ହୁଁ ହୁଁ ମୁଁ ଆସୁଛି ତେଜ। ହଁ। ହୁଁ ହଉଛି କାହିଁ?
କିନ୍ତୁ ସେ କାର୍ଯ୍ୟଟି ହେଲା କାହିଁକି? ମୋର କହିବା କଥା, ୟାର ଗାରିମାଟା ମର୍ଯ୍ୟାଦାଟା ନଷ୍ଟ ହେଲା ନା ନାହିଁ?
ହୁଁ ନିହାତି ଭାବରେ ତେଜେଶ୍ୱର ବାବୁ, ଯଦି ହଁ ଆଜ୍ଞା ଆଜ୍ଞା।
ଏଇଟା ହେବା କଥା ନୁହେଁ, ମୋର କହିବା କଥାଟା। ଆପଣଙ୍କୁ ଖାଲି ଆଉ ଗୋଟେ କଥା କହିଦେବେ, ଆପଣଙ୍କର PSC, ପବ୍ଲିକ୍ ଆକାଉଣ୍ଟସ୍ କମିଟି, ହିସାବ, ସରକାରୀ ହିସାବ କମିଟି ଅଛି।
ହଁ ଆଜ୍ଞା।
ସେଥିରେ କିଏ ରହୁଛନ୍ତି ତାର ଅଧ୍ୟକ୍ଷ?
ହୁଁ
ବିରୋଧୀ ଦଳର ନେତା, ନହେଲେ ବିରୋଧୀ ଦଳର ଜଣେ ଟାଣୁଆ ନେତା।
ହୁଁ
ତାର କାରଣ ସଂସଦୀୟ ଗଣତନ୍ତ୍ରର ମାନେ ମୂଳ ଭିତ୍ତି ହେଲା ଆପଣଙ୍କର ସନ୍ତୁଳନ, ବୁଝିଲେ କି?
ସନ୍ତୁଳନ, ୟେସ୍, ବାଲାନ୍ସ କେମିତି?
ଆମର ବାଲାନ୍ସ ମେଣ୍ଟେନ୍ କରିବା।
ହଁ ଆଜ୍ଞା।
ଏଣୁ ଏଠି ଯେତେବେଳେ ସେଇ ବାଲାନ୍ସଟା ମେଣ୍ଟେନ୍ ହେଉନି, ସନ୍ତୁଳନ ବା ଭାରସାମ୍ୟ ରକ୍ଷା ହେଉନି, ଅଭାବନୀୟ ପରିସ୍ଥିତି ଦେଖାଯାଉଛି ଏଭଳି ଭାବରେ ଯାହା ଆମେ
ମ୍ୟାଡ଼ାମ,
ହଁ ହଁ,
ଚର୍ଚ୍ଚା କରୁଛନ୍ତି ଆଜି।
ମୋର ଖାଲି ଦୁଇଟା କହିବା କଥା ହେଉଛି।
ମୁଁ ଆସୁଛି। ମୁଁ ଠିକ ସେ ତେଜେଶ୍ୱର ବାବୁ ସେଇ କଥା କହୁଥିଲେ, ଯଦି ଆପଣମାନେ ବର୍ତ୍ତମାନ ସମୟରେ କ୍ଷମତାରେ ଅଛନ୍ତି, ଶାସକ ଦଳରେ ବସୁଛନ୍ତି, ମୁଁ ଠିକ ବାରମ୍ବାର ସେଇଥିପାଇଁ ପଚାରୁଛି, ଯଦି ବିରୋଧୀ ଦଳ ଭୂମିକାରେ ରହି ଆପଣ ବିଗତ ଦିନରେ ବିରୋଧ କରିଛନ୍ତି, ତାହେଲେ ଆଜି ସେମାନଙ୍କୁ କନଫିଡେନ୍ସ ନେବାରେ କ'ଣ ଅସୁବିଧା ରହିଗଲା?
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଏ କଥାରେ କୌଣସି ଜାଗାରେ ବୋଧହୁଏ ଏ କଥା ମାନ୍ୟବର ବିଧାୟକ ଦୁଇ ଜଣ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ସଂସଦୀୟ ଗଣତନ୍ତ୍ର ଭିତରେ ଆମେ କେଉଁଠି ନାହିଁ ଯେ ଆମେ ଅନ୍ୟ ରାଜ୍ୟରୁ ଅତିଥି ଡାକିପାରିବା ନାହିଁ।
ହୁଁ
ପାର୍ଲାମେଣ୍ଟରେ ସହିତ ସମ୍ପୃକ୍ତ ଥିବା ସେ ମନ୍ତ୍ରୀ ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ଉପବାଚସ୍ପତି ହୁଅନ୍ତୁ, ଆମେ ଡାକିପାରିବା ନାହିଁ, ଏ କଥା କେଉଁଠି ନାହିଁ।
ହୁଁ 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 ଆଚ୍ଛା,
ଆମେ ଡାକିପାରିବା ଅନ୍ୟ ଜାଗା। କେତେବେଳେ ଆମେ ବାଚସ୍ପତିକୁ ଡାକୁଛେ, ଏଠି ଦେଖନ୍ତୁ ହରିବଂଶଜୀ ଆସୁଛନ୍ତି, ଏଠି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ନିଜେ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ କି।
ହୁଁ
ତେଣୁ ନାଇଁ ନାଇଁ, କରୁଛନ୍ତି ନା।
ସେମାନେ ତ ଅପୋଜ କରୁନାହାନ୍ତି ଗେଷ୍ଟକୁ। ହଁ ହଁ, ନାଇଁ ନାଇଁ, ଶାରଦା ବାବୁ, ଆପଣ କ'ଣ ଗେଷ୍ଟ ମାନଙ୍କୁ
ଏଇଟା ବର୍ତ୍ତମାନ ଆମେ ଦେଖିବାର କଥା କିରେନ ରିଜିଜୁ।
ନାଇଁ ନାଇଁ, ଶୁଣନ୍ତୁ, ଆମେ ଗେଷ୍ଟକୁ ଅପୋଜ କରୁନାହିଁ।
ଅପୋଜ କରୁଛନ୍ତି? ହଁ ହଁ
ଏଠି ବିଧାନସଭାର ଯୋଉ ଗାରିମା ନଷ୍ଟ ହେଉଛି, ବିଧାନସଭା ଯୋଉ ନିଜସ୍ୱ ନଷ୍ଟ ହେଉଛି, ତାକୁ ଆମେ ବିରୋଧ କରୁଛୁ।
ହଁ ହଁ ହଁ, ଆଚ୍ଛା, ହଁ
ଯଦି ଉକ୍ତ ପ୍ରଶିକ୍ଷଣ ଶିବିରକୁ ବାଚସ୍ପତି ଉଦ୍ଘାଟନ କରିଥାନ୍ତେ, ଆମେ ସ୍ୱାଗତ କରିଥାନ୍ତୁ।
ହଁ, ଆଚ୍ଛା,
ଉକ୍ତ ପ୍ରଶିକ୍ଷଣ ଶିବିରକୁ ଯଦି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥାନ୍ତେ, ଆମେ ସ୍ୱାଗତ କରିଛୁ।
ହୁଁ
କିନ୍ତୁ ଆପଣ ଏଥିରୁ ଦିଟା ଅର୍ଡର ବାହାରିବାରୁ ପ୍ରମାଣିତ ହେଉଛି ଯେ ଓଡ଼ିଶା ସରକାରକୁ ଦିଲ୍ଲୀର କୌଣସି ସରକାର କଣ୍ଟ୍ରୋଲ କରୁଛି,
ହୁଁ, ଆଚ୍ଛା, ହଁ ହଁ
ମୁଁ ଟିକେ ଖାଲି ଉତ୍ତର
ଯୋଉଥିପାଇଁ ଯେ ଦିଟା ଅର୍ଡର ବାହାରୁଛି, 10 ତାରିଖରେ ଗୋଟେ ଅର୍ଡର, 15 ତାରିଖରେ ଗୋଟେ ଅର୍ଡର।
ହଁ, ହୁଁ ହୁଁ
ତେଣୁ ଇଏ ଯୋଉ ବ୍ୟବସ୍ଥାଟା ହେଉଛି,
ଆପଣ କାହିଁକି ସନ୍ଦେହ ସୃଷ୍ଟି କରିବା ପାଇଁ କାର୍ଯ୍ୟ କରୁଛନ୍ତି?
ନାଇଁ ନାଇଁ ନାଇଁ, ସନ୍ଦେହ ନୁହେଁ, ସନ୍ଦେହ କୋଉଠି ରହିଲା? ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଭାରତର ଆଗରୁ ଏଇଠି ମଧ୍ୟ ପ୍ରଭୁ ଭାଇ କହୁଥିଲେ ଯେ ଆଗରୁ ମଧ୍ୟ ବିଜୁ ପଟ୍ଟନାୟକ ସରକାର ସମୟରେ ଲୋକସଭାରୁ ଆସିଛନ୍ତି, ସେକ୍ରେଟାରୀ ଜେନେରାଲ ମଧ୍ୟ ଆସିଛନ୍ତି।
ସେମାନେ ତ ସନ୍ଦେହ କରୁଛନ୍ତି। ହଁ ହୁଁ, ଲୋକ, ଆଜ୍ଞା, ହଁ, ହୁଁ
ବର୍ତ୍ତମାନ ଏମାନେ ବର୍ତ୍ତମାନ ଏଇଟା ବିଜୁବାବୁଙ୍କ ସମୟରେ ହେଇଥିଲା, ସେଇ ଦଳ ବିଜୁବାବୁଙ୍କ ନାଁରେ ଯିଏ ଅଛି ସିଏ କହୁଛନ୍ତି ଆଜ୍ଞା ବାହାରେ ଆମର ଏଇଠି ବାହାର ଲୋକଙ୍କୁ ଆମେ ଗ୍ରହଣ କରିବୁ ନାହିଁ, ଯଦିଓ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି।
ହୁଁ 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 ହୁଁ
ତେଣୁ କାଲି ଦେଖିବାର କଥା ହେଉଛି ଯେ ଯେତେବେଳେ ନିଜେ ନବୀନ ବାବୁ ଡାଏସ୍ ଉପରେ ରହିବେ, ନିଜେ ଯେଉଁ ମାନେ ଦେଖନ୍ତୁ ଅଧାରୁ ଅଧିକ ଯେଉଁମାନେ ପ୍ରଶିକ୍ଷଣ ଦେବେ ସିଏ ହେଉଛନ୍ତି ବିଜୁ ଜନତା ଦଳର, ମୁଁ ଭାବୁଛି ମୋର୍ ଦ୍ୟାନ୍ 50% ହେଉଛନ୍ତି ବିଜୁ ଜନତା ଦଳ ଆଉ କଂଗ୍ରେସର ଲିଡର।
ହୁଁ ହୁଁ ହୁଁ, ଆଚ୍ଛା, ହୁଁ, ଆଚ୍ଛା,
ମାନେ ସିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ହୁଅନ୍ତୁ, ସେ ଆପଣଙ୍କର ଇଏ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ,
ନରସିଂହ
ମିଶ୍ର, ହଁ,
ଇଏ ସମସ୍ତେ ଏଇ ଯେଉଁ ଏମାନଙ୍କର ମୁଁ ଯେଉଁ ନାଁ କହିଲି ତା ଭିତରୁ ଆଉ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଇଏଟା ହେଇଛି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆସୁଛନ୍ତି, ଆମେ ଖାଲି ଦେଖିବା କଥା ହେଉଛି ଯେ କାଲି ଏମାନେ ଯାଉଛନ୍ତି କି ନାହିଁ।
ହୁଁ ହଁ ହଁ, ଆଚ୍ଛା,
ଦ୍ୱିତୀୟ କଥା ହେଉଛି ନବୀନ ବାବୁ ମଧ୍ୟ ସେମିତି ଯାଉଛନ୍ତି କି ନାହିଁ।
ହଁ,
ତୃତୀୟ କଥା ହେଉଛି ଯେଉଁ ଆଲୋଚନା ହେଇଛି, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, କମିଟିରେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ପୁଣି କହିଥିଲି, ମୁଁ ପୁଣି ଥରେ କହୁଛି, ଟିକେ ଶେଷ ଶୁଣନ୍ତୁ ଆଜ୍ଞା, ମୁଁ ଏତିକି ଖାଲି କହୁଛି,
ଆପଣ ତାଙ୍କ ସେମାନଙ୍କୁ ନେଇକି ଆଗକୁ ଯିବେ ନା ନେବା ପାଇଁ ଅପସନ ରଖିବେ? ମତେ ଖାଲି ତେଜେଶ୍ୱର ବାବୁ ଏତିକି କୁହନ୍ତି, ଯଦି ଆପଣ ଶାସକ ଦଳରେ ରହୁଛନ୍ତି, ଶାସକ ଦଳର ନେତା ଭାବରେ ଆସୁଛନ୍ତି, ଆପଣ ଖାଲି ମତେ ଏତେ କୁହନ୍ତୁ, ବିରୋଧୀଙ୍କୁ ନେଇକି ଯିବେ ନା ତାଙ୍କ ପାଇଁ ଅପସନ ରଖିବେ?
ଶୁଣନ୍ତୁ, ମୁଁ ଏଇଟା କୌଣସି ଗୋଟେ ଦଳୀୟ କାର୍ଯ୍ୟକ୍ରମ ନୁହେଁ। ନାଇଁ, ଏଇଟା ମୁଁ କହିଦେଉଛି ଆପଣଙ୍କୁ, ଏଇଟା କୌଣସି ନଳିନ ମ୍ୟାଡ଼ାମ, ଏଇଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ।
ନେଇକି ଯିବେ ନା ଅପସନ ରଖିବେ? ହଁ ହଁ,
ମାନ୍ୟବର ବାଚସ୍ପତି ମହୋଦୟ ଯେତେବେଳେ କରିଥିବେ, ନାଇଁ କମିଟିରେ ଆଲୋଚନା ହେଇଥିବ, ଏ କଥା କମିଟିରେ ଆଲୋଚନା ହେଇଛି ମଧ୍ୟ।
ତାହେଲେ ଅପସନ କଥା ଆସିଲା କାହିଁ? ହଁ ହଁ ହଁ, ଆଚ୍ଛା,
ଏ କଥା ଯେତେବେଳେ ଆଲୋଚନା ହେଇଛି କମିଟିରେ ତ ସବୁ ଦଳର ରିପ୍ରେଜେଣ୍ଟେଟିଭ ବସୁଛନ୍ତି ନା।
ଠିକ, ଓକେ, ହଁ ହଁ, ହୁଁ
ତେଣୁ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଯେତେବେଳେ ମୋର କହିବା କଥା ହେଉଛି, ଯେତେବେଳେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ସବୁ ବିଭିନ୍ନ ଅଛି ବିଧାନସଭାରେ, ଯେଉଁମାନେ ରିପ୍ରେଜେଣ୍ଟ କରିଥିବେ କଂଗ୍ରେସ ଦଳକୁ, ଯେଉଁମାନେ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରିଥିବେ, ସେତେବେଳେ ଏ କଥା କିଏ ଉଠିଲେନି?
ହୁଁ ହୁଁ,
ତେଣୁ କମିଟିରେ ଆଲୋଚନା ହେଲା ପରେ ହୁଏ ଏ କଥା।
ଆଚ୍ଛା,
ତେଣୁ ବର୍ତ୍ତମାନ ଏଇଟା କହିବା ଡବଲ ଷ୍ଟାଣ୍ଡାର୍ଡ। ଆଉ ଗୋଟେ କଥା ହେଉଛି ଯେ ଏଠି କଥା ହେଉଛି ନୂଆ ନୂଆ କରି ବିରୋଧୀ ଦଳକୁ ଯାଇଛନ୍ତି, ତେଣୁ ତାଙ୍କର ଆଉ ସେ ହ୍ୟାଙ୍ଗଓଭରଟା ମାନେ ଯେ ଆମେ ଶାସକ ଦଳରେ ଅଛୁ, ତେଣୁ ଯେହେତୁ ତେଣୁ ବିରୋଧୀ ଦଳର ଯେଉଁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମେ ଆଶା କରୁଛୁ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ।
ହଁ, ଓକେ, ହଁ, ମୁଁ ଆସୁଛି, ହଁ, ଓକେ, ଜଲ୍ଦି, ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ, ମୁଁ ଶାରଦା ବାବୁ ଆସୁଛି, ଓକେ, ହଁ, ଓକେ, ହଁ, ମୁଁ ଶାରଦା ବାବୁ ଅଛି, ହଁ, ମୁଁ ହଁ ହଁ,
ଏବଂ ରିସୋର୍ସେସ୍ ପର୍ସନ କ'ଣ ପଡ଼ିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡି ନେତା, ବିଜେଡି ବିଧାୟକ, ସିଏ ଆସିକି ଦେବେ, ପ୍ରଫୁଲ୍ଲ ଘଡ଼େଇ ଦେବେ, ନରସିଂହ ମିଶ୍ର ଆସି ଟ୍ରେନିଂ ଦେବେ। ଯଦି ତାଙ୍କୁ ନ ଆସିବ, ଆମେ ଜାଣିବା ଆଜ୍ଞା ବିଜେଡିର ସବୁଠୁ ବରିଷ୍ଠ ବିଧାୟକ ଆସି ଦେବେ, କିନ୍ତୁ ନିଜେ ଆସିବେନି।
ଆଚ୍ଛା, ଓକେ, ଶାରଦା ବାବୁ 30 ସେକେଣ୍ଡ, 30 ସେକେଣ୍ଡ, ମୁଁ ଆସୁଛି ଆସୁଛି, ଅଶୋକ ଆସୁ ସାଙ୍ଗେ ସାଙ୍ଗେ।
ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ଆମେ ଯେଉଁମାନେ ଆସିଛନ୍ତି ଅତିଥି ହେଇକି ତାଙ୍କୁ ବିରୋଧ କରୁନୁ।
ହୁଁ
ବିଧାନସଭାରେ ଯେଉଁ ଇନାଗୁରେସନ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଛନ୍ତି, ଯେଉଁ ଢଙ୍ଗରେ ବିଧାନସଭାର ଗାରିମା ଅଛି, ନିଜସ୍ୱ ଅଛି, ନିଜତ୍ୱ ଅଛି, ତାକୁ ଆମେ ବିରୋଧ କରୁଛୁ।
ହୁଁ ହୁଁ ହୁଁ,
ଏହାଦ୍ୱାରା ହାନି ହେଉଛି।
ଆଚ୍ଛା,
ଏବଂ ଆପଣଙ୍କୁ ମଧ୍ୟ ମୁଁ ଜଣାଇ ରଖେ, ମୁଁ ଗୋଟେ ନୂଆ ବିଧାୟକ ହିସାବରେ ମୋର ଅଭିଜ୍ଞତା ଯେ ଭାରତୀୟ ଜନତା ପାର୍ଟି ସରକାର କରିଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଧାନସଭା ଚାଲିବା ପୂର୍ବରୁ ତାଙ୍କର ମୁଖ୍ୟ ସଚେତକ କି ବିଜନେସ୍ ଆଡ଼ଭାଇଜର କମିଟି କରିପାରିନଥିଲେ।
ଆଜ୍ଞା, ହଁ, ହୁଁ ହୁଁ ହୁଁ, ଆଚ୍ଛା, ହୁଁ ହୁଁ
ବିଧାନସଭା 4 ଦିନ ଚାଲିଲା ପରେ ବିଜନେସ୍ ଆଡ଼ଭାଇଜର କମିଟି ତିଆରି କଲେ।
ହୁଁ
ଏବଂ ସବୁବେଳେ ମୋର ଅଭିଜ୍ଞତା ହେଉଛି, ସବୁବେଳେ ସେ ବିରୋଧୀ ଦଳ କୋର୍ଟକୁ ବଲ୍ ଦେଲେ।
ହୁଁ, ଆଚ୍ଛା
ତେଣୁ ବିରୋଧୀ ଦଳ ବଲ୍କୁ ଯେଉଁ ହିସାବରେ ବ୍ୟବହାର କରିବ, ସେହି ଅନୁସାରେ କାର୍ଯ୍ୟକ୍ରମ ଚାଲିଲା।
ଆଚ୍ଛା ଆଚ୍ଛା,
ବିଧାନସଭାର ଚାଲିବା ଦାୟିତ୍ୱ ହେଉଛି ସରକାର ଦଳ।
ହଁ,
ବିଧାନସଭା କିପରି ଭାବରେ ଚଲେଇବେ ସେଟା ହେଉଛି ସରକାର ଦଳର କାମ।
ଏବଂ ତା ସହିତ ବିରୋଧୀ ଦଳର ସହଯୋଗ ବି ଆବଶ୍ୟକତା।
ଏଇଟା ନିଶ୍ଚିତ ବିରୋଧୀ ଦଳ, ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ବିଜୁ ଜନତା ଦଳ ସବୁବେଳେ ମାନେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭୂମିକା ନେବା ପାଇଁ ପ୍ରସ୍ତୁତ ଅଛି।
ହଁ ହଁ, ଠିକ। ଅଶୋକ ବାବୁ, ଅଶୋକ ବାବୁ, ହୁଁ
ତେଜେଶ୍ୱର ଭାଇ ଯେଉଁ କଥା କହୁଥିଲେ ଯେ ଯେ ବିରୋଧୀ ଦଳ ଏଥର ବସିଛନ୍ତି, ବିରୋଧୀ ଶିଖିନାହାନ୍ତି, କିନ୍ତୁ କଂଗ୍ରେସ ଦଳ ତ 25 ବର୍ଷ ହେଲା ବିରୋଧରେ ବସିଛି, ତେଣୁ ସିଏ ତ ସବୁ କଥା ଜାଣିଛି। ତେଣୁ ଆପଣମାନେ ଯଦି କହିବେ ଯେ ବିରୋଧୀ ଦଳ କିଛି ଜାଣିନାହାନ୍ତି, ମୁଁ ଆପଣଙ୍କୁ ସେ କଥା କହିବାକୁ ଚାହେଁ ଯେ ଯେଉଁଟା 10 ତାରିଖ ଦିନ ଆପଣଙ୍କର ଲେଟର ଆସିଲା, ମୁଁ ପ୍ରଥମରୁ ସେ ପ୍ରସଙ୍ଗ ଉଠେଇକି ଆପଣଙ୍କୁ ପୁରା ବୁଝେଇ ଦେଇଥିଲି ଯେ ସେ ପ୍ରସଙ୍ଗଟା କାହା ନିଷ୍ପତ୍ତିରେ ହେଇଥିଲା।
ବିଜୁ ଜନତା ଦଳ କଥା, ମୁଖ୍ୟ ବିରୋଧୀ ଦଳ।
ଆପଣମାନେ ଜାଣିଥିବେ ଯେଉଁଟା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ।
ସେ କହୁଛନ୍ତି ବା ସରକାରୀ କାର୍ଯ୍ୟକ୍ରମ ପାଇଁ ସେ ଯେହେତୁ ଆସିଲେ ନାହିଁ ସେଥିପାଇଁ ଚେଞ୍ଜ ହେଲା।
ନାଇଁ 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 ଆଜ୍ଞା, ସେଇଟା କଥା ନୁହେଁ। ସରକାରୀ କାର୍ଯ୍ୟ ଯେଉଁଟା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ, ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ସହମତିକ ଭିତ୍ତିରେ ଯଦି ଆଲୋଚନା ହେଇଥାନ୍ତା ତାହେଲେ ନିଶ୍ଚିତ ଭାବେ ୟାର ଗୋଟେ ସମାଧାନର ବାଟ ବାହାରିଥାନ୍ତା।
ଓକେ, ହଁ,
ଆମର କଥା ଅଛି ଏଠି, ଆମେ ଚାହୁଁଥିଲୁ ଗୃହର ଗାରିମା ରଖିବା ପାଇଁ, ମର୍ଯ୍ୟାଦା ରଖିବା ପାଇଁ, ଏଠି ବିରୋଧ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ କରିଦେଇଛି, ଆମେ ମଧ୍ୟ କିଛି ଶିଖିବା ପାଇଁ ଆସିଛୁ। ନୂତନ ବିଧାୟକ 84 ଜଣ ଯାକ ଆମେ ଶିଖିବୁ ଏବଂ ବିଧାନସଭା କିପରି ଭାବେ ସୁରୁଖୁରୁ ଭାବେ ଚାଲିପାରିବ ଏବଂ ରାଜ୍ୟବାସୀଙ୍କ ହିତ ସାଧନ ଦୃଷ୍ଟିରୁ ଆମମାନଙ୍କର ଉପସ୍ଥାପନ କିପରି ଭାବେ ଠିକ୍ ଭାବେ ସରକାରଙ୍କ ସାଙ୍ଗରେ ରହିପାରିବ, ସେଟା ଆମେ ନିଶ୍ଚିତ ସେଥିପ୍ରତି ଯତ୍ନବାନ ହେବା ଦରକାର ଥିଲା।
ଓକେ,
କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଗଲା, ଏଟା ଆଜିକା ଦିନ ପର୍ଯ୍ୟନ୍ତ 15 ତାରିଖ ଆଜ୍ଞା, ଗତକାଲି ଅଗଷ୍ଟ 15 ସମସ୍ତେ ପତାକା ଉତ୍ତୋଳନ ବ୍ୟସ୍ତ, କାହା ନିଷ୍ପତ୍ତିରେ ହେଲା ପୁଣି ଏ ପ୍ରୋଗ୍ରାମକୁ ଚେଞ୍ଜ କରିଦିଆଗଲା।
ଆଚ୍ଛା,
ତେଣୁ ସେଇଠି ଆମେ କହୁଛୁ ଯେ ଏଠି ସହଯୋଗ ନାହିଁ, ଯେଉଁଟା ସେ ନିଷ୍ପତ୍ତି କରି ଆମକୁ ମାନିବା ପାଇଁ ବାଧ୍ୟ କରାଯାଉଛି। ତେଣୁ ଆମେ ସେଇଥିପାଇଁ ସେ କାର୍ଯ୍ୟକ୍ରମକୁ ବୟକଟ୍ କରୁଛୁ ଏବଂ ଆମେ ଚାହୁଁଛୁ ଆମ ଓଡ଼ିଆ ଅସ୍ମିତାଟା ରକ୍ଷା ହେଉ ଏବଂ ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହିଥିଲେ ତାକୁ ସମ୍ପୂର୍ଣ୍ଣ ଭାବେ ସେ ପାଳନ କରନ୍ତୁ।
ଓକେ। ପ୍ରଭୁ କଲ୍ୟାଣ ବାବୁ, ଲାଷ୍ଟଲି ଆପଣଙ୍କ ରିଆକ୍ସନ।
ମୁଁ ଖାଲି ଶେଷରେ କହିଦେବା ପାଇଁ ଚାହେଁ, ପ୍ରତିବର୍ଷ ପ୍ରିଜାଇଡ଼ିଂ ଅଫିସର୍ସ କନଫରେନ୍ସ ହୁଏ, ତାମାନେ ବାଚସ୍ପତିମାନଙ୍କର ସମ୍ମିଳନୀ।
ହଁ ହଁ ହଁ, ସମ୍ମିଳନୀ, ୟେସ୍।
ସବୁ ରାଜ୍ୟର ବିଧାନସଭା, ବିଧାନ ପରିଷଦର ତାଙ୍କୁ ନେଇ ଲୋକସଭା ବାଚସ୍ପତି, ରାଜ୍ୟସଭାର ମଧ୍ୟ ଇଏ ରହନ୍ତି ସେଠି। ଏଣୁ ସେଇଟା ମୁଁ ଖାଲି କହିବା କଥା ଯେ ସିଏ ହେଉଛି ରୋଲ୍ ମଡ଼େଲ୍, ସେଇଥିରୁ ହିଁ ଅନ୍ତତଃ ଶିକ୍ଷା ଲାଭ କରିବା କଥା, କେମିତି ସମସ୍ତଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯିବ। ଯଦି ସେଇ ଜିନିଷଟି ହେଇଥାନ୍ତା, ମୁଁ ଯାହା କହିଲି ଫ୍ଲୋର୍ ମ୍ୟାନେଜମେଣ୍ଟ, ସହମତି ଭିତ୍ତିରେ ଯଦି ହେଇଥାନ୍ତା, ତାହେଲେ ଆଜିର ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ମୁଁ ଭାବୁଛି ଭବିଷ୍ୟତରେ ଆଉ ଏଭଳି ଯେଭଳି ଏ ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ଯତ୍ନବାନ ହେବେ ସମସ୍ତେ, ଉଭୟ ପକ୍ଷ।
ଏବଂ ଅନ୍ତତଃ ଆମେ ଆଶା କରିବା ଯେ ଏ ପ୍ରଶିକ୍ଷଣ ଶିବିରକୁ ବିରୋଧୀମାନେ ଯାଉଛନ୍ତି ନା ବୟକଟ୍ କରୁଛନ୍ତି, ଏବଂ ଯଦି କରୁଛନ୍ତି ତାହେଲେ ଇଏ ରାଜ୍ୟ ପାଇଁ କି ବାର୍ତ୍ତା ଦେଉଛି ତାହା ମଧ୍ୟ ଦେଖିବାର ବାକି ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।